କାନ୍ଥ ଧସିବାରୁ ଅଳ୍ପକେ ବର୍ତ୍ତିଲେ ଜଗଦିଶ ସେଠୀଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଂଘା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୋଟିଏ ଗରିବ ପରିବାର କାନ୍ଥ ପଡ଼ିଯିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜଗଦିଶ ସେଠୀ ଦୀର୍ଘ 15 ବର୍ଷ ହୋଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡିଏ ପାଇଁ ସରକାରଙ୍କ ଆପତ୍ତି ଅଭିଯୋଗ କରି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି ଘର ଖଣ୍ଡିଏ। ପଞ୍ଚାୟତଠାରୁ ବ୍ଲକ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ନେତା ପ୍ରଶାସନ ପାଖକୁ ଧାଇଁ ଧାଇଁ ନିରାଶ ହେବା ପରେ ଏବେ ସେ ନିରୁପାୟ ହୋଇ କର୍ମକୁ ଆଦରି ରହିଛନ୍ତି। କିନ୍ତୁ ଭଗବାନ କହନ୍ତି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେପରି ଜଗଦିଶ ସେଠୀଙ୍କ ପରିବାର ସକାଳୁ ଉଠି ବାହାରକୁ ଗଲା ପରେ କାନ୍ଥଟି ସମ୍ପୂର୍ଣ୍ଣ ମାଡ଼ି ବସିଛି। ଫଳରେ ଜଗଦୀଶଙ୍କ ପରିବାର ବିପଦ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ଘରଟି ଚାରିପାଖରୁ ବିପଦ ସଂକୁଳ ଅବସ୍ଥାରେ କାନ୍ଥ ଫାଟି ରହିଛି। ଘରଟି ରାସ୍ତା ସମ୍ମୁଖରେ ଥିବାରୁ ଲୋକେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଏବେ ଜଗଦିଶ ସେଠୀଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ତାଙ୍କ କହିବା ଅନୁଯାୟୀ, ତେଲିଆ ମୁଣ୍ଡରେ ସରକାର ତେଲ, ଗରିବକୁ ବା କିଏ ପଚାରେ? ପକ୍କା ଛାତ ଘର ଥିଲାବେଳେ ଲୋକେ ଘର ପାଉଛନ୍ତି, କିନ୍ତୁ ମୁଁ 15 ବର୍ଷ ହୋଇଯିବ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ପ୍ରଶାସନଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେଲି ସିନା, ହେଲେ ମୋ ପାଇଁ ସରକାର ଏତେ ନିଷ୍ଠୁର ଯେ ମୋତେ ଘର ଖଣ୍ଡିଏ ଦେଇପାରୁନାହାନ୍ତି। ଏବେ ମୋତେ କର୍ମକୁ ଆଦରି ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପଲିଥିନ୍ ତଳେ ରହି ଜୀବନ ବଞ୍ଚାଇବାକୁ ହେବ। ହେଲେ ସରକାର ପ୍ରଶାସନ ତେଲିଆ ମୁଣ୍ଡରେ ତେଲ ଦେବେ, କିନ୍ତୁ ଗରିବକୁ ବା ପଚାରୁଛି କିଏ? ଦେଖିବା ଉଚିତ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ସରକାର ଜାଣି ମୋ ପରି ଗରିବଙ୍କୁ ସାହାଯ୍ୟ ସହଯୋଗ କରି ପ୍ରଧାନମନ୍ତ୍ରୀ ଘର ଖଣ୍ଡିଏ ଯୋଗାଇ ଦେଇପାରୁଛନ୍ତି, ତେବେ ମୁଁ ମୋର ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଶାନ୍ତିରେ ଜୀବନ କଟାଇ ପାରିବି ବୋଲି ଆଶା କରୁଛି। ଦେଖିବାକୁ ବାକି ରହିଲା, ସରକାର ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଜଗଦିଶ ସେଠୀଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ଯୋଗାଇ ଦେବାରେ କେତେ ଦିନ ଲାଗୁଛି। Bureau report, Subarnapur TV.
ହେନ୍ତି ଆଜ୍ଞା ମାଡ଼ି ବସଲା। ଆମେ ଘରେ ଥିଲୁ ଗୁଡ଼ା। ଦିନର୍ ବେଲେ ହେଇଥିଲେ, ଇ ରାତିର୍ ବେଲେ ହେଇଥିଲେ ମରି ଯାଇଥାଇତୁଁ। ଦିନର୍ ବେଲେ ହେଲା ବୋଲିକିରି ଘରେ ନାଇଁ ଥାଇ ପଲେଇ ପୁଲା ଯାଇଥିଲୁ। ଆର୍ ଖସରି ଗଲା ଆଜ୍ଞା, ସେ ଭିତରେ ଆମେ ଥିଲୁ। ଆର୍ ଇଟା ଇ ଖସରି ଯେନ୍ ଗଲା, ଆମେ ଦୁସରା ଆଡ଼େ ଗୁଡ଼ା ଦୁଇ ଜଣ ଥିଲୁ, ପଲେଇ ଗଲୁ। ଦିନ ବେଲେ ହେଲା ଯେ ଏତ୍କି ହେଲେ ଆଜ୍ଞା ମଙ୍ଗଳ କଲେ, ରାତିର୍ ବେଲେ ହେଇଥିଲେ ସବୁ ଖତମ୍ ହେଇଯାଇଥାଇତୁଁ ଆର୍ ବଞ୍ଚି ନାଇଁ ଥାଇତୁଁ। ସେ ଘରେ ଶୁଉଥିନୁ ଆମେ ବୋଇଲେ ଏନ୍ତିକିରି ଯାହା କହିଲେ ବି କେହି ନାଇଁ ଶୁଣବାର୍କେ। ସରପଞ୍ଚକେ କହିଲୁ, ତହସିଲଦାରକେ କହିଲୁ, ଇୟକେ କହିଲୁ, କେହି ନାଇଁ ଶୁଣବାର୍କେ। ହେତ୍କି ବର୍ଷ ହେଲାନ ଆଜ୍ଞା, ଏନ୍ତିକିରି ଆମେ କେଡ଼େ କଷ୍ଟରେ ଚଲୁଥିନୁ, ଇଟା ବି ନାଇଁ ଶୁଣୁଥିଲେ। ଆର୍ ଲେଖାପଢ଼ା ବି କଲୁନ ବୋଲୁଛନ୍, ଦେଖିଲା ବେଲ୍କେ ନାଇଁ ସେଟା ଦେବାର୍କେ ଆମ୍କୁ। ନର୍ଦି ନର୍ଦିକିରି ନର୍ଦି ନର୍ଦିକିରି ଆମେ ନିହାଲ। ଅନଲାଇନ୍ରେ ବି କର ବୋଇଲେ ଅନଲାଇନ୍ରେ ବି କଲୁ, ତାହା ବି ନାଇଁ ଶୁଣଲେ। ଯେନ୍ତି କର ବୋଇଲେ ସେନ୍ତିକିରି ଆମେ ବତାଉଛୁ, ଯେନ୍ତି ବତାଉଛନ୍ ସେନ୍ତି ବି କରତେ ଯାଉଛନ୍ ଆଜ୍ଞା, ଶୁଣୁ ନାହିଁ ଆମର୍ କଥା। ଭଗବାନ କୃପାରୁ ଆମର ଜୀବନଟା ବର୍ବାଦ ହେଇଯାଇଥାଇତା। ଆର୍ ଆମେ କେନ୍ତିକିରି ଖସରି ଖସରା ଗଲୁ। ଦିନର୍ ବେଲେ ତ ବଞ୍ଚି ଗଲୁ, ରାତିର୍ ବେଲ ହେଇଥିଲେ ସବୁ ପରିବାର ମରି ଯାଇଥାଇତୁ ଆଜ୍ଞା। କାଁ କରବ?
କେତେ ପରିବାର ରହୁଛ ତମେ?
ଆମେ ଏଇଠିକା ଆଜ୍ଞା ଛଅ ପରିବାର ଅଛୁ ଘରେ।
ଆଚ୍ଛା।
ହଁ।
ତ ଘର ବିଷୟରେ କାହା କାହାକେ ଜଣେଇଥିଲ ତମେ?
ହଁ, ସରପଞ୍ଚକେ ଜଣେଇଥିଲୁ, ସେ ଇଓକେ ଜଣେଇଥିଲୁ, ଯେନ୍ ଯେନ୍ ମାନକେ ବତେଇଥିଲେ ଆଜ୍ଞା, ସେମାନଙ୍କୁ କହିକିରି କାଗଜପତ୍ର କରିକିରି ବି ଛାଡ଼ିଥିଲୁ ଅନଲାଇନ୍ରେ ବି, ସେଟା ବି ନାଇଁ ଶୁଣିଲେ ଆଜ୍ଞା। ହେତେ ଦିନୁ ହେଲାନ, ଘରମାନେ ସମସ୍ତେ ପାଇସାରିଲେନ, ଆମର୍ ଘର ଏନ୍ତିକିରି ଅଛେ।
ଆଚ୍ଛା, ଏ ସରକାର ତରଫରୁ କାଣା ପାଉଛ, ସାହାଯ୍ୟ କାଣା ପାଉଛ?
ବୋଇଲେ ହେ ଚାଉଳ ଯେନ୍ 4 କେଜି କେଜି ଲେଖେନ୍ ଦଉଛନ୍, ଆରେ ଭତ୍ତା ଟିକେ ଯେନ୍ ଦଉଛନ୍ 1000 ଲେଖେନ୍ ଯେନ୍।
ଆଚ୍ଛା।
ହଁ।
ଆପଣ ପରିଚୟଟା, ତମ ନାଁଟା?
ନାଁଟା ମୋର ନନୀ ସେଠୀ। ହଁ।
ଗାଁ?
ଗାଁ ଜଟେସିଂଘା। ହଁ।
ଆପଣଙ୍କର ପରିଚୟଟା?
ମୁଁ ଆଜ୍ଞା ପ୍ରତାପ ପ୍ରଧାନ, ଜଟେସିଂଘା ଗ୍ରାମବାସୀ। ଇଏ ଆମର ଜଗଦିଶ ସେଠୀ ଦୀର୍ଘ 15-20 ବର୍ଷ ହେଲାନ ଘର ଘର ବୋଲିକିରି ପୁରା ସବୁ ଅଫିସରମାନଙ୍କ ନିକେ ଦୌଡ଼ିକିରି, ପଞ୍ଚାୟତ ଇଓ ପିଓ ଯାହା ବି ଅଛନ୍, ଦୌଡ଼ି ଦୌଡ଼ି ଟାକି ଟାକି ତାର ଘର ପଛେ ଭାଙ୍ଗିଗଲା ଆଜ୍ଞା। ଘର ବଖରେ ନାଇଁ ପାଇ ପାରିଲା। ତାର ଚାରି ପାଞ୍ଚ କୁଟୁମ୍ବ ତାର ଯେନ୍ ଅବସ୍ଥାରେ ଅଛନ୍ କହିଲେ ପୁରା ଆମେ ଗ୍ରାମବାସୀ ଦେଖିକିରି ବି ଆମକୁ ଦୁଃଖ ଲାଗୁଛେ ଯେ କେନ୍ତା ସରକାର ସେ ଘର ଗଣନା କରୁଛନ୍ ଯେ ନିନ୍ଦା ନିରୀହ ଲୋକମାନେ ଘର ନାଇଁ ପାଇପାରବା, ମାନେ ଯେନ୍ମାନେ ଥିଲା ଯାହାର ଘର ଦ୍ୱାର ଥାଇକିରି ସେମାନଙ୍କୁ କେନ୍ତା ଦଉଛନ୍। ଏ ପୁରା ଘରକେ ଟାକି ଟାକିକିରି ତାର।
ଘର ମାଡ଼ି ବଇଲା ପଛେ ଦେଖୁନ୍ ଆଜ୍ଞା, ଆମେ ନିବେଦନ କରୁଛୁଁ ଆପଣଙ୍କର ମାଧ୍ୟମରେ ସରକାର ପାଖକେ ପହଞ୍ଚୁ, ଯେମିତି ଜଗଦିଶ ସେଠୀ ଘର ବଖରେ ପାଇପାରେ କି ତାର ଥଇଥାନ ବର୍ତ୍ତମାନ ଲାଗି କେନ୍ତିକିରି ରହିବା ତାର ଘର ପାଇବାର ତକ୍ ସେଟା ଆପଣଙ୍କର ମାଧ୍ୟମରେ ସରକାରକେ ଜଣାଉ ଆର୍ ଗୋଟେ ବିଚାର କରୁନ୍।